କୁଳସମିତଙ୍ଗା, ପାଟଣାଗାଁ, ପାଣିମାଣ୍ଡ ଏବଂ ପାଖାପାଖି ଅନେକ ଗାଁର 300ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପିଇବା ପାଣିଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ପର୍ଯ୍ୟନ୍ତ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ ସ୍ଥାନର ଲୋକେ। ଏଥିରୁ ବାଦ୍ ପଡ଼ିନାହାନ୍ତି ମଧ୍ୟ ଗୃହପାଳିତ ପଶୁ। ପ୍ରଶାସନ ତୁରନ୍ତ ସହାୟତା ପ୍ରଦାନ କରୁ ବୋଲି ସେମାନେ ଦାବି କରିଛନ୍ତି। ତେବେ ସେଠାକାର ସ୍ଥିତି କ'ଣ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା।
ସାଲେପୁର ବ୍ଲକର କୁଳସମିତଙ୍ଗା ଗାଁରେ ବର୍ତ୍ତମାନ ମହାନଦୀର ବନ୍ୟା ଜଳ ପ୍ରବେଶ କରିଛି। ଏ ଗାଁରେ ପ୍ରାୟ 70 ପରିବାର ବସବାସ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରେ ପାଣି ପଶିଲାଣି ଏବଂ ଗତକାଲି ରାତିରୁ ଏ ଗାଁରେ ପାଣି ପଶିଛି। ବର୍ତ୍ତମାନ ଏ ଗାଁରେ ମୁଁ ଦେଖିବାକୁ କ୍ୟାମେରା ପର୍ସନ ଦେଖିବାକୁ କହିବି, ଯେଉଁମାନେ ଗାଁର ଅଧିବାସୀ ଅଛନ୍ତି ସେମାନେ ଦେଖିବେ ସେ ଗାଁରେ କେମିତି ଘରେ ପାଣି ପଶିଛି ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରୋଷେଇ କରିବା ଅସୁବିଧା ହେଉଛି, ଗାଈ ଗୋରୁଙ୍କୁ ଖାଇବାକୁ ଅସୁବିଧା ହେଉଛି। ସମସ୍ତେ ବର୍ତ୍ତମାନ ଉଚ୍ଚ ସ୍ଥାନରେ ବନ୍ଧରେ ବସବାସ କରୁଛନ୍ତି। ଏବଂ ବର୍ତ୍ତମାନ ଆମେ ଯିବା, ଗାଁର କିଛି ଏଠି ଅଛନ୍ତି ଲୋକମାନେ ଏକାଠି ହେଇଛନ୍ତି, ତାଙ୍କ ସହିତ କଥା ହେବା କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ନାଁ କ'ଣ, ଆପଣ କେଉଁ ଗାଁର ଲୋକ, କ'ଣ ଅସୁବିଧା ହେଇଛି ସମ୍ମୁଖୀନ?
ସୁଦୁଖଣ୍ଡ ପଞ୍ଚାୟତର 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, କୁଳସମିତଙ୍ଗା ଗାଁ। ଆମର 3 ନମ୍ବର ୱାର୍ଡ଼ରେ ସମ୍ପୂର୍ଣ୍ଣ ପାଣି ପଶିଯାଇଛି। କାଲି ରାତି ସୁଦ୍ଧା ପୁରା ରୋଷେଇବାସ ବନ୍ଦ। ଆଉ MLA ବି ଆସିଥିଲେ ଆମର, ଦେଖିକି ଯାଇଛନ୍ତି। ଆଉ ସବୁ ତ ରୋଷେଇବାସ ନାହିଁ, ସବୁ ବନ୍ଧରେ ଗୋରୁ ଗାଈ ଗୁହାଳ ଫୁହାଳ ସବୁ ପଶିଯାଇଛି ପାଣି। ଆଉ ଏମିତିଆ ଘଟଣା।
ଦେଖନ୍ତୁ, ଏବେ ଏତେବେଳ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନର କିମ୍ବା ତହସିଲ ପ୍ରଶାସନ କିଛି ସାହାଯ୍ୟ ସହଯୋଗ ଆସିଲାଣି କି?
ନାଇଁ, ସାହାଯ୍ୟ ସହଯୋଗ ଆସିନାହାନ୍ତି, କିନ୍ତୁ ଆସିଥିଲେ ତହସିଲଦାର, BDO ବି ଆସିଥିଲେ, ବୁଲିକି ଯାଇଛନ୍ତି। କିନ୍ତୁ ତହସିଲ ମାନେ ସାହାଯ୍ୟ କିଛି ମିଳିନି। କିନ୍ତୁ ପଲିଥିନ୍ ଫଲିଥିନ୍ ଯଦି ମିଳନ୍ତା ଗୋରୁ ଗାଈ ରହିଯାଆନ୍ତେ। ଆଉ ବର୍ଷା ଯଦି ହେଲା ଅସୁବିଧା ଆହୁରି। ଆଉ
ଦେଖନ୍ତୁ, ଯେଭଳି ଭାବରେ BDO ଆସିଛନ୍ତି, ତହସିଲଦାର ଆସିଛନ୍ତି, MLA ବି ଆସିଛନ୍ତି, ଲୋକମାନଙ୍କୁ ଦେଖା କରି ଯାଇଛନ୍ତି। ବର୍ତ୍ତମାନ ଆଉ କିଛି ଗ୍ରାମବାସୀଙ୍କ କତିକି ଯିବା, କଥା ହେବା। ଏଠି କିଛି ମହିଳାମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। କିଭଳି ଆପଣ କେତେବେଳେ ପାଣି ପଶିଲେ ଆଉ କିଭଳି ଏଇନା ଗାଁରେ ଅନୁଭବ କରୁଛନ୍ତି, ପାଣି ପଶିବା ପରେ କ'ଣ ଦୁର୍ଦ୍ଦଶା ଅନୁଭବ କରୁଛନ୍ତି?
କାଲି ରାତିରେ ଆମେ ଦେଖିଥିଲୁ ପାଣି ନଥିଲା, ଅଳ୍ପ ଅଳ୍ପ ଆସୁଥିଲା। ସକାଳୁ ଶୋଇକି ଉଠି ଦେଖିଲା ବେଳକୁ ପାଣି ପୁରା ଭର୍ତ୍ତି ହେଇଯାଇଛି। ତ ଏମିତି ଅସୁବିଧା ହେଉଛି, ରୋଷେଇବାସ କରିପାରୁନୁ, ଚୁଲିରେ ପାଣି ପଶିଯାଇଛି, ତ ଗୋରୁ ଗାଈ ବନ୍ଧାବନ୍ଧି କିଛି କରିପାରୁନୁ, ତ ଅସୁବିଧା ହେଉଛି। ଆଉ
ନେତା ଆସିଲେ, ବ୍ଲକ BDO ଆସିଲେ, ତହସିଲ, ଖାଲି ପ୍ରତିଶ୍ରୁତି ଦେଇଗଲେ, କିଛି କିଛି ସାହାଯ୍ୟ ପାଇଲେନି?
ନାଇଁ, ସେ ବ୍ୟବସ୍ଥା କିଛି ହେଇନି ଏପର୍ଯ୍ୟନ୍ତ। କିଛି ସାହାଯ୍ୟ ସହଯୋଗ ପାଇଁ କି କହିନାହାନ୍ତି ଯେ ସାହାଯ୍ୟ ଆସିବ କି ରିଲିଫ୍ ଆସିବ କି କ'ଣ ହେବ, କିଛି କହିନାହାନ୍ତି। ଦେଖିକିରି ଯାଇଛନ୍ତି। ଏ 12ଟା 1ଟା ବେଳେ ଆସିଥିଲେ, ଦେଖିକି ଯାଇଛନ୍ତି। ଆମେ ପାଣି ଘେରରେ ଅଛୁ। ଆଉ ଏମିତି ଘର ଦ୍ୱାର ପାଣି ପଶିଯାଇଛି, ଆଉ ବେଡ଼ରୁମ୍ରେ ପାଣି ପଶିଛି, ରୋଷେଇ ଘରେ ପାଣି ପଶିଯାଇଛି, ଚୁଲି ଆଉ ଜଳୁନି। ହଁ, ଆଉ ଆମେ ବହୁତ ଅସୁବିଧାରେ ଅଛୁ। ଆଉ
ପାଣି ଆହୁରି ବଢ଼ିବାର ଅଛି,
ଆହୁରି ଅସୁବିଧା ହେବ, ଆମେ ବନ୍ଧ ଉପରକୁ ଯିବାକୁ ପଡ଼ିବ, ବନ୍ଧରେ ଯାଇକି ରହି ବସିବୁ। ଆଉ ଘରେ କିଛି ଆସବାବପତ୍ର ନେଇପାରିବୁନି, ଆଉ ଯେଉଁ ପାଣି ଭିତରେ ଅଛୁ, ପାଣି ଘର ଭିତରେ। ଆଉ
ଯେଭଳି ଆଜି ରାତିରେ ପାଣି ଆହୁରି ବଢ଼ିବାର ଅଛି, କିଭଳି ରାତି କଟେଇବେ? ନିଶ୍ଚିତ ରାତିରେ ତ ଭୟ ରହିବ, ସାପ ବିଭିନ୍ନ ଜନ୍ତୁଙ୍କର ଆଗମନ ହେବ।
ଘର ଛାଡ଼ିକିରି ଆମେ ଯାଇକିରି ବନ୍ଧ ଉପରେ ରହିବାକୁ ପଡ଼ିବ, ଆଉ ଘରେ ରହିପାରିବୁନି। ଘର ଛାଡ଼ିବାକୁ ପଡ଼ିବ ଆମକୁ, କାହିଁକିନା ପାଣି ଘର ଭିତରେ ସାପ ଜନ୍ତୁ ଜନ୍ତା ଭୟ। ତେଣୁ ବନ୍ଧ ଉପରେ ଯାଇ ରହିବାକୁ ପଡ଼ିବ ଆମକୁ, ନଈ ବନ୍ଧ ଉପରେ ଆମେ ରହିବୁ ରାତିରେ।
ଆମ ସହିତ ଏ ପଞ୍ଚାୟତରେ ଯିଏ ନୋମିନି ଲଢ଼ୁଥିଲେ ତାଙ୍କ ସହିତ କଥା ହେବା। ଦେଖନ୍ତୁ, ଏ ଯେଉଁ ଗାଁର ପରିବେଶ ଅଛି, ତାର ଆକ୍ଚୁଆଲି କ'ଣ ସୁବିଧା କଲେ ଆଉ ଗାଁରେ ପାଣି ପଶିପାରିବ ନାହିଁ?
ଆମର ଡିମାଣ୍ଡ ଅଛି ଯେ ଗୋଟେ ଘେରି ବନ୍ଧ ଏଇ ସାଇଡ଼୍ରେ କଲେ ତାହେଲେ ମାନେ ସବୁଦିନ ପାଇଁକି ଏ ସମସ୍ୟା ଆଉ ରହିବନି। ଆଜିକି ଯେଉଁ ସମସ୍ୟା ଏଇଠି ଲୋକ ଖାଇପାରୁନାହାନ୍ତି, ଆଜି ରୋଷେଇ କରିପାରୁନାହାନ୍ତି, କିଏ ଗାଈକି ନେଇକି ସେଠି ବନ୍ଧ ଉପରେ ବାନ୍ଧିଲେଣି, ବହୁତ ପ୍ରକାର ଅସୁବିଧା ଅଛି। ତେଣୁକରି ଆମ ପ୍ରଶାସନ ଉପରେ ଡିମାଣ୍ଡ ଅଛି ଯେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଏ ଏରିଆଟାକୁ ଘେରି ବନ୍ଧ କଲେ ଆମେ ବହୁତ ଉପକୃତ ହେବୁ।